ନା ନା, ହାତ ଧରିଲେ ପଡ଼ିବେ। ହଁ, ଏବେ ପଳେଇ ଆସ, ଏବେ ଚାଲ। ଆଉ କାନ ନେବି, ଯାତ୍ରା ଦେଖିବାକୁ ଚାଲିଛ ଆଉ।
ଯାତ୍ରା ତ ବହୁତ ମଜା ଭଲ ଅଛି, କାହିଁକିନା ମୁଁ ଅଧାରୁ ଶୋଇପଡ଼େ।
ନିଜ ମା ପାଇଁ ଗୋଳି ବି ଖାଏ, ରଖିବାକୁ ତାର ଟେକ। ସେ ଆଉ କେହି ନୁହେଁ, ଦିଲ ସେ ଆମ ଭାରତୀୟ ସୈନିକ। ତ ସେଇ ଭାରତୀୟ ସୈନିକ ମାନଙ୍କ ପାଇଁ ଆମ ଟିମ୍ ଚାହିଁବ ହୃଦୟ ଭିତରୁ ଆପଣମାନେ ଗୋଟେ ଜୋରଦାର କରତାଳି। Thank you so.
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ବହୁତ ଭଲ ହବ।
ଚାଲି ଯାଉଛ କୁଆଡ଼େ? ଭାଇ ପୁରା କହିଲା ଭାଉଜ ସହିତ କଥା ହବାକୁ।
କଥା ହବ, କିନ୍ତୁ ହାତ ଛାଡି କଥା ହୁଅ।
ହାତ ତ ଧରିଛି, ଆହୁରି କିଛି ଧରି।
ତମ ଭାଇ ଏକଥା ବି କହିଗଲେ, ମତେ ଥଟ୍ଟା ମଜା ଆଦୌ ଭଲ ଲାଗେ।
ହଁ, ତମେ ମୋ ଭାଇକୁ ବାହା ହେଇଛ, ଏ ଘରର ବୋହୂ, ମୋ ଭାଉଜ।
ହେଲେ ବି ବଞ୍ଚିଲେ ଦିଆ।
ହେ ଭଗବାନ, ତମେ ଏମିତି ନିଷ୍ଠୁର ହେଇଗଲ କେମିତି? ବେଦିକି ଯିବା ପୂର୍ବରୁ ମୋ ଝିଅର କପାଳ ଫାଟିଗଲା। ବାବୁ, ଧୈର୍ଯ୍ୟ ଧରନ୍ତୁ ବାବୁ।
ସ୍ୱାମୀ।
ମାନେ ମୁଁ ସିମ୍, ଡବଲ ସିମ୍।
ତମ ସିମ୍ କାର୍ଡ ଆଉ କାମ କରୁନି, ତମ ବ୍ୟାଟେରୀ ପୋଡିଗଲାଣି।
ବାବା ବାଳକୃଷ୍ଣ।
ଭାଇ।
ତମେ ଭାରି ଦୁଷ୍ଟ।
ଭାଇ।
ଆଉ ତମ ସ୍ତ୍ରୀକି ପଟାପଟି କରି ତାକୁ କଣ ବାହା ହବା କଥା କହିଲଣି? ହାଁ? ରାଜମତୀ, ମୁଁ ତ ସ୍ୱାମୀଟି।
ସ୍ୱାମୀ, ଆହା, ହେଲେ ମୋ ସ୍ୱାମୀ। ଏ ସ୍ୱାମୀ ମୋ ତମେ 1.5 ବର୍ଷ 2 ବର୍ଷ ହେଲାଣି ବାହାଘର ହେଲାଣି, ଆଜି ଯାଇ ତମେ ମୋ କୋଳ ଗୋଟେ ଛୁଆ ଦେଲଣି।
ଛୁଆ ହବା ଇଞ୍ଜିନଟା ବା ତୋରି ପାଖରେ।
ଇଞ୍ଜିନ ମୋ ପାଖରେ ଥିଲେ କଣ ହବ? ଇଞ୍ଜିନରେ ସିନା ତେଲ ପଇଲେ ଗାଡି ଧାଉଁ ଧାଉଁ କି ଚଲେଇବ।
ହେଲେ ମୋ
ଏଇଟା ଯାହା ଗୋଟେ ଗୋଟେ ନୂଆ ନୂଆ ଗଛ ତ ହଉଛି ଶୁଖୁଆ। ଦେଖ, ଏଇଟା ବୋଧେ ପାଣି ପିଇକି ଫୁଲିଯାଏ। ଯୋଉ।